ଆମେ ଖାଲି ଧାନ ଚାଷକେ ଗୁରୁତ୍ୱ ଦଉଛୁଁ, ଏଠାନେ ବି ଅଦା ଭଳିଆ ଅର୍ଥକାରୀ ଫସଲ ହେଇପାରବା। ତ କୃଷି ବିଭାଗ ଇ ବର୍ଷେ ପହଲା କରି ଫ୍ରି ଥି ବିହନ, ସାର, ତାଲିମ ଦେଇକରି ଇ ଚାଷକେ ପ୍ରୋତ୍ସାହିତ ଦଉଛନ୍। ଆସନ୍ ଦେଖମା ଛତିଶଗଡ଼ ବର୍ଡରର ପଲସାଭଦର ଗାଁରୁ ଗ୍ରାଉଣ୍ଡ ରିପୋର୍ଟ। ଜଣେ ଚାଷୀକେ ହାତ ଧରିକରି ଶିଖଉଛନ୍ କୃଷି କର୍ମଚାରୀ।
କେନ୍ ଚାଷୀର ଅଦା ଜଗଉଛନ୍?
ଏଇଟା ରତନ ସାହୁର।
କେନ୍ ଗାଁର ଆଜ୍ଞା?
ପଲସାବାଦର।
ହଁ। ଆଚ୍ଛା, ଏଇ ବିହନଟା କେନ୍ ଆଣିଥିଲେ ଏଇଟା?
ଏଇଟା କେବିକେରୁ।
କେବିକେରୁ। କେତେ ଦିନ ଗଜା ହଉଛେ?
ଏଇଟା ଆମର 20ରୁ 35 ଦିନ ଭିତରେ ଗଜା ହେଇଯାଏସି।
ହଁ, କେତେରେ କେତେ ଜଗାବାଟା ସାର୍ ଏଇଟା?
ଏଇଟା ଆମେ ପଟାଲି କରିଛୁଁ 1 ମିଟରର ଆଉ ଦୁଇ ଧାଡ଼ି କରିକି ଲଗାଉଛୁ।
ଆଚ୍ଛା, କେତେ ଡିସମିଲରେ ଜଗାଉଛନ୍ ଏଇଟା?
ଏଇଟା 10 ଡିସମିଲରେ 50 କେଜି।
ହଁ, ଏ ଅଦା ଇଏ ଫାର୍ମିଂ ଇଏ ହେବା ଲାଗି, ଅମଳ ହେବା ଲାଗି କେତେ ଦିନ ଲାଗ୍ବା?
ଏଇଟା ଲାଗ୍ବା ଆପଣଙ୍କର 180 ଦିନ ଲାଗ୍ବା।
ସାର୍, ଏଇଟା ନୂଆପଡ଼ାରେ ତ ଫାର୍ଷ୍ଟ ଟାଇମ୍ କରୁଛନ୍ ବୋଧେ?
ହଁ, ନୂଆପଡ଼ାରେ ଫାର୍ଷ୍ଟ ଟାଇମ୍।
ସକ୍ସେସ୍ ହେବା ଏଇ ମାଟିରେ?
ନିଶ୍ଚୟ ସକ୍ସେସ୍ ହେବା।
ଆର୍ ମାଟି ଟେଷ୍ଟିଂ କରି ସାରିଛନ୍?
ମାଟି ଟେଷ୍ଟିଂ କରାହେଇଛି।
ଆଚ୍ଛା, ଏଥିରେ 10 ଡିସମିଲରେ କେତେ ହାରାହାରି ଆପଣଙ୍କର?
6 କୁଇଣ୍ଟାଲରୁ 8, 10, 8 କୁଇଣ୍ଟାଲ ତକ ହେବା।
ହଁ, ଚାଷୀ କେତେ ଖଣ୍ଡ ପାଇପାରିବେ ଏଥିରେ?
ଏଥିରେ 6 କୁଇଣ୍ଟାଲ ପାଇପାରିବେ, 6 କୁଇଣ୍ଟାଲରୁ 8 କୁଇଣ୍ଟାଲ ତକ ପାଇପାରିବେ।
ପାଇପାରିବେ। ସାର୍, ଧନ୍ୟବାଦ ସାର୍।
10 ଡିସମିଲ।
इतना किया, लेवलिंग थोड़ा नहीं कर देता रे इसको? हैं?
ଏଇଟା ପଟାଲି ହେଲା, ଜାଣିଲେ କି ନାଇଁ? ଯଦି 60 କୁଇଣ୍ଟାଲ ମିନିମମ୍ ଧର୍ମା, ଯଦି 4000 ଟଙ୍କା କୁଇଣ୍ଟାଲ ଧର୍ମା, 40 କେଜି ବେଲେ 2,40,000 ଟଙ୍କା ଏକର କହୁଛି। କିନ୍ତୁ 40 60 40 ଟଙ୍କାରେ କେନି ବିକ, 80 120ରେ ବିକିବେ ବେଲେ ଆପଣ ନଭେମ୍ବର ଡିସେମ୍ବର ଜାନୁଆରୀ ମାସେ ଆପଣଙ୍କର ଆସିଯିବା, ଅଦା ଚା ଲାଗି ହେଇଯିବା।
ଏବେ ତ 80, 90, 100 ତ ଚାଲିଛି ଏବେ।
ହେଇଗଲେ ଆପଣଙ୍କର 100 ଟଙ୍କା କି 80 ଟଙ୍କାରେ ଯଦି ବିକିବେ ବେଲେ ଡବଲ ହଉଛେ, 4800, 4,80,000 ଟଙ୍କା ହଉଛେ।
ଗୋଟେ ଏକରରେ ଧାନରେ କେତେ ପାଉଛନ୍ତି ମାନେ?
ଗୋଟେ ଏକର ଧାନରେ ଆପଣ ମିନିମମ୍ ଯେନ୍ଟା ଏଭାରେଜ ଇଲ୍ଡ ଦେଖିବେ ବେଲେ 16ରୁ 20 କୁଇଣ୍ଟାଲ।
ଟଙ୍କାରେ ହିସାବ କଲେ?
ଟଙ୍କାରେ ଆପଣଙ୍କ ଧରନ୍ତୁ 40,000 ଟଙ୍କା, 38,000, 40,000 ଟଙ୍କା।
ଆଉ ଅଦାରେ 4 ଲକ୍ଷ ଟଙ୍କା ଡାଇରେକ୍ଟ ପାଇବେ।
ଏକରକୁ ଆପଣଙ୍କର ଧରବେ ବେଲେ ଯଦି 60 ଟଙ୍କା ହିସାବରେ ଧରବେ, ଯଦି 60 40 ଟଙ୍କା ହିସାବରେ ଯଦି ମିନିମମ୍ 60 ଇଲ୍ଡକେ ଦେଖିବେ ଏକରକୁ ବେଲେ 2,40,000 ଟଙ୍କା ହଉଛି।